ଆଉ ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜି ପାରିବେନି ମାଓବାଦୀ। ରାସ୍ତା ନିର୍ମାଣକୁ 24 ଘଣ୍ଟା ପହରା ଦେଉଛି ସୁରକ୍ଷାକର୍ମୀ। ତେବେ ନିଜେ ସୁକମା ଏସ୍ପି କିରଣ ଚୌହାନ ରାସ୍ତା କାମର ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ମାଓବାଦୀ ରାସ୍ତା ଖୋଳି ଲ୍ୟାଣ୍ଡମାଇନ୍ ଖଞ୍ଜି ସୁରକ୍ଷାକର୍ମୀଙ୍କୁ ବା ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଉଥିଲେ। ନବନିର୍ମିତ ରାସ୍ତାରେ ଯେମିତି ମାଓବାଦୀ କୌଣସି ଆଇଇଡି ନ ଖଞ୍ଜି ପାରିବେ, ସେଥିପାଇଁ ପୋଲିସ 24 ଘଣ୍ଟା ପହରା ଦେଉଛି। ଏହି ରାସ୍ତାଟି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଦର୍ନାପାଲଠାରୁ ଜାଗରଗୁଣ୍ଡା, ଏହା ସହିତ ଭେଜି ଅଞ୍ଚଳକୁ ଯୋଗାଯୋଗ କରିବ। ଦୀର୍ଘ ଦଶନ୍ଧି ଧରି ମାଓବାଦୀ ନିଜର ବେସ୍ କ୍ୟାମ୍ପ କରି ପ୍ରଭାବ ବିସ୍ତାର କରିଥିଲେ ଏହି ଜାଗାରେ। ପୂର୍ବତନ ସୁକମା ଏସ୍ପି ଅପହରଣ, 76 ଯବାନଙ୍କୁ ଆମ୍ବୁସ୍ କରି ନିହତ ଘଟଣା, ଏଭଳି ବଡ଼ ବଡ଼ ଘଟଣା ଏହି ରାସ୍ତା ଦେଇ ଏଠି ତାଡ଼ମେଟଲା ଜଙ୍ଗଲରେ ହିଂସାକାଣ୍ଡ ଘଟାଇ ଚାଲିଥିଲେ ଏମାନେ। ଏବେ କିନ୍ତୁ ସୁରକ୍ଷାକର୍ମୀ ବା ସୁରକ୍ଷା ବାହିନୀ ପୁରା ତୟାର ଅଛନ୍ତି।